ପ୍ରଧାନମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି ଅବସରରେ ବହୁତ ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ୍ ବାର୍ତ୍ତା ସମସ୍ତ ଓଡ଼ିଆମାନଙ୍କ ପାଇଁ ଦେଇଛନ୍ତି। ସେ ବାର୍ତ୍ତାରୁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ସେ କେତେ ଓଡ଼ିଆକୁ ଭଲ ପାଆନ୍ତି ଆଉ ଆମର ରାଜ୍ୟ ପାଇଁ କେତେ ତାଙ୍କର ଚିନ୍ତା ଅଛି, ସେ ବାର୍ତ୍ତାରୁ ସମସ୍ତେ ବୁଝିପାରିବେ। ସେ ବାର୍ତ୍ତାକୁ ମୋର ଅନୁରୋଧ ଯେ ପ୍ରତ୍ୟେକ ଓଡ଼ିଆ ଦେଖନ୍ତୁ, ବୁଝନ୍ତୁ, ନିଷ୍ପତ୍ତି ନିଅନ୍ତୁ। ସେ ଭିତରେ, ବାର୍ତ୍ତା ଭିତରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ସେ ଶବ୍ଦରେ ସିଏ ସୁନ୍ଦର ଭାବେ ଏ ଯେଉଁ ସ୍ଥାଣୁ, ପାଣୁ ଆଉ ଗଧ, ଧୃତରାଷ୍ଟ୍ର, ମୂର୍ଖ, ଅହଙ୍କାରୀ, ଗର୍ବୀ, ଲୋଭ, ମୋହ, ରୋଗ ଗ୍ରସ୍ତ ସରକାରକୁ ଓଡ଼ିଶାକୁ ମୁକ୍ତି କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଏ ଶବ୍ଦରେ ସେ ମୁଁ ବୁଝିଛି ଆଉ ଲୋକ ବି ବୁଝୁଛନ୍ତି।
ବୁଝୁଛନ୍ତି, କିନ୍ତୁ ମୁଁ ଯେଉଁ ପୁଣି ଥରେ ପ୍ରଶ୍ନକୁ ଦୋହରାଇବି, କିନ୍ତୁ ଏସବୁ ଭିତରେ ସେ ଏକଥା ମଧ୍ୟ ବିଜୁ ଜନତା ଦଳ କହୁଛି ଆପଣଙ୍କ ପାଇଁ ଅଛି, ଅନ୍ୟ ଆଉ କିଛି ମଧ୍ୟ ଯେଉଁମାନେ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ ଅଛି, ଅପରାଧୀଙ୍କୁ ଆଶ୍ରୟ ଦେଉଛି ଭାରତୀୟ ଜନତା।
ଆସୁଛି ନା, ମୁଁ ପ୍ରଧାନମନ୍ତ୍ରୀ ବାର୍ତ୍ତାଟା କହୁଥିଲି ନା, ଏବେ ଆସିବି ବିଜୁ ଜନତା ଦଳର ଆରୋପଟା। ବିଜୁ ଜନତା ଦଳର ପ୍ରାର୍ଥୀ, ବ୍ରହ୍ମପୁର ସଂସଦୀୟ ପ୍ରାର୍ଥୀ, ମୁଁ ଦେଖିଲି ଯେ ବିଜେଡି ବାଲା ତାଙ୍କର ସ୍ପୋକ୍ସ ପର୍ସନ ହୁଅନ୍ତୁ ଆଉ ପ୍ରାର୍ଥୀ ହୁଅନ୍ତୁ, ଜେପି ନଡ୍ଡାଙ୍କ ସାଙ୍ଗରେ ଅପରାଧୀଙ୍କର ଉପସ୍ଥିତିକୁ ସେମାନେ ଉଲ୍ଲେଖ କରିଛନ୍ତି। ମୁଁ ଏ ଅବସରରେ କହିବି, ଯେଉଁ ପ୍ରାର୍ଥୀ ବିରୋଧ ଉପରେ ଦେଇଛନ୍ତି ମନ୍ତବ୍ୟ, ତାଙ୍କର ଶପଥ ପାଠ ନିର୍ବାଚନ କମିଶନରେ ଏଇ ଯେଉଁ 24 ତାରିଖ ଦିନ ଦେଇଛନ୍ତି, ତାଙ୍କର ଶପଥ ପାଠଟାକୁ ଯଦି ପ୍ରକାଶ କରାଯିବ ସମସ୍ତଙ୍କ ଆଗରେ, ଯେଉଁଟା ପବ୍ଲିକ ଡୋମିନିୟନରେ ଅଛି, ସେ ନିଜକୁ ନିଜେ ଫିଲ୍ କରିବା କଥା ଯେ ସେ କାହିଁକି ଆରୋପ ଦେଇଛନ୍ତି ତାଙ୍କ ନାଁରେ। ମୁଁ ତ କହିନି, କେସ୍ ତ ହେଉଛି, କେସ୍ ସମସ୍ତଙ୍କ ନାଁରେ ହେଉଛି। କେସ୍ର ଆଧାର, କେସ୍ର ସତ୍ୟତା କୋର୍ଟ ମାଧ୍ୟମରେ ପ୍ରମାଣ ହୁଏ। ଜଣେ ଜଣଙ୍କ ନାଁରେ ଆରୋପ କରିବାର ସତ୍ୟ ଥାଇପାରେ, ବ୍ୟକ୍ତିଗତ ଆଧାର ହେଇପାରେ, ଆର୍ କାହା ଦ୍ୱାରା ପ୍ରୟୋଜିତ ହୋଇପାରେ। ଏ କଥା ବି ଘଟିଛି, ଯେଉଁଟାକି ବେଳେବେଳେ ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ ମଧ୍ୟ ଆଇନ ଉପରେ ମନ୍ତବ୍ୟ ଦେଇଛନ୍ତି। ଏବେ ଯେଉଁ ରାଜନୈତିକ ଅବସ୍ଥା ବ୍ୟବସ୍ଥା ଭିତରେ ଯେତେବେଳେ ଆମର ନିର୍ବାଚନ ସଂସ୍କାର କଥା ଉଠିଲା, ସାରା ଭାରତବର୍ଷରେ ଅପରାଧୀମାନଙ୍କୁ ରାଜନୀତିରେ ଦୂରେଇବା ପାଇଁ ନିର୍ବାଚନ କମିଶନ ପିପୁଲ୍ସ ରିପ୍ରେଜେଣ୍ଟ ଆକ୍ଟ ଅନୁଯାୟୀ ସଂଶୋଧନ ମାଧ୍ୟମରେ ଯେଉଁ ପ୍ରାର୍ଥୀ ଯିଏ ହେବ ତାର ଅପରାଧୀ ପୃଷ୍ଠ କେତେ, ତାକୁ ସର୍ବାଙ୍ଗୀନ ସୂଚନା ଦେବା ପାଇଁ ଶପଥ ପାଠ ମାଧ୍ୟମରେ ଦିଆଯାଇଛି। ତାହିଁରେ ସାରା ଭାରତବର୍ଷରେ ଯେତେବେଳେ ସଜାଗ ପବ୍ଲିକ ଓପିନିଅନ୍ ଆସିଲା, ସଚେତନତା ଆସିଲା ଯେ ଅପରାଧୀମାନଙ୍କୁ ଇଲେକ୍ସନ ପ୍ରୋସେସରୁ ଦୂର କରାଯାଉ, ସେ ସମୟରେ ଯାହାର ଆକ୍ଟ ଆସିଲା 2 ବର୍ଷରୁ ଅଧିକ କନଭିକ୍ସନ୍ ହେଇଥିବ, 2 ବର୍ଷରୁ ଅଧିକ ଯିଏ କାରାଦଣ୍ଡ ପାଇବେ, ସେମାନଙ୍କୁ ନିର୍ବାଚନ ପ୍ରୋସେସରେ ସାମିଲ କରାଯିବ ନାହିଁ। ଆକୁ ଆଧାର ହେଲା ପରେ ଯେଉଁ ଦିନଟା ଏଇ ନିୟମଟା ଆରମ୍ଭ ହେଲା, ତା ପରଦିନ ବିଭିନ୍ନ ଦଳମାନେ ତାର ଅପୋଜିଟ୍ ପାର୍ଟି, ବିପକ୍ଷ ଦଳର ନେତାମାନଙ୍କୁ କେସ୍ କରିବା, ଉଭୟ ଉଭୟକୁ, ଏମିତି ନାହିଁ ଯେ ଜଣେ ଜଣକୁ କରୁଛନ୍ତି, ଉଭୟ ଉଭୟଙ୍କୁ ବିଭିନ୍ନ ସମୟରେ କେସ୍ କରନ୍ତି। ଏ କେସ୍ରେ କେତେ ମିଥ୍ୟା ଅଛନ୍ତି, କେତେ ସତ୍ୟ ଅଛି, ସମୟ କୋର୍ଟର ନିଷ୍ପତ୍ତି ନିର୍ଦ୍ଧାରଣ କରେ। ମୁଁ ତ ମନା କରୁନି, ମୋ ନାଁରେ ଯେଉଁ ଆରୋପ ଆଣିଛନ୍ତି ଯେଉଁମାନେ, ମୁଁ ଆଜି ଯାଇଥିଲି ମୋ ପଞ୍ଚାୟତକୁ, ମୋ ପଞ୍ଚାୟତ ପିଲାମାନେ ହିଁ କେସ୍ ଦେଇଥିଲେ। ମୁଁ ଯେଉଁ ଆମର ନିଜ ପଞ୍ଚାୟତକୁ, ମୁଁ ତ କହିଛି ଯେ ମୋ ନାଁରେ ଯେଉଁମାନେ ଆରୋପ ଦେଇଛନ୍ତି ସେମାନେ ସ୍ୱ ଇଚ୍ଛାରେ ଦେଇଛନ୍ତି କି? ମୁଁ ଆଜି ପଚାରିଛି ଆଜି ମୋ ନିଜ ପଞ୍ଚାୟତ ଲୁହାଝରରେ, ଯେଉଁମାନେ ଆରୋପ ଦେଇଛନ୍ତି ସ୍ୱ ଇଚ୍ଛାରେ ଦେଇନାହାନ୍ତି, ସେମାନେ ମୋତେ ଫୋନ୍ କରି କହିଛନ୍ତି ଯେ ଭାଇନା, ଆମେ ପ୍ରେସରରେ ଦେଇଛୁ। ମୁଁ ଯେତେବେଳେ ଜାଣିଲି ପୋଲିସର ଭୟ, ପୋଲିସର କ'ଣ ଯେ ପୋଲିସ ଦାନବ ଭଳିଆ ବ୍ୟବହାର କରିବା ସମାଜରେ, ସଭ୍ୟ ସମାଜରେ ସାଧାରଣ ଜନତାକୁ, ସେଇଟା ନବୀନ ବାବୁ ଶିଖେଇଛନ୍ତି। ଯାହାର ଆଧାରରେ ତାଙ୍କକୁ ଯାହାକୁ ଭଲ ପଡ଼େନି ତାକୁ ସାଧିବା ପାଇଁ ବିଭିନ୍ନ ମାଧ୍ୟମରେ କେସ୍ ପତ୍ର କରି ବଦନାମ କରିବା।